କାହିଁକି ମହାଭାରତକୁ ସମ୍ପୂର୍ଣ୍ଣ ପାଠ ନକରି ଗୋଟିଏ ପୃଷ୍ଠା ଛାଡ଼ି ଦିଆଯାଏ? ଆପଣମାନେ ଜାଣିଛନ୍ତି କି ଏହାର କାରଣ କ'ଣ ରହିଛି? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମନ୍ଦିରରେ ବା ଖାଲି ସ୍ଥାନରେ ମହାଭାରତର ପାଠ କରାଯାଏ, କିନ୍ତୁ ମହାଭାରତର ପାଠ ଘରେ କିମ୍ବା ସର୍ବସମ୍ମୁଖରେ କରାଯାଏ ନଥାଏ। କେବଳ ସେତିକି ନୁହେଁ, ବିଶ୍ୱାସ କରାଯାଏ ଯେ ଆପଣ ଯେଉଁଠାରେ ବି ମହାଭାରତ ପାଠ କରିବେ, ଏହାକୁ ସମ୍ପୂର୍ଣ୍ଣ ପାଠ କରିବେ ନାହିଁ, ଗୋଟିଏ ପୃଷ୍ଠାକୁ ଛାଡ଼ିଦେବେ। ତେବେ ଏପରି କରାଯିବା ପଛରେ ଏକ ଖାସ୍ କାରଣ ରହିଛି। କିନ୍ତୁ ଘରେ ରାମାୟଣ ପାଠ କରାଯାଉଥିବା ବେଳେ ମହାଭାରତ ପାଠ ଘରେ କରାଯାଇ ନଥାଏ। ପୌରାଣିକ ମାନ୍ୟତାର ପ୍ରତିବାଦରେ ସମାଲୋଚନା କରାଯାଏ ଯେ ଦୁଇଟି ଯାକ ଗ୍ରନ୍ଥରେ ତ ଯୁଦ୍ଧ ରହିଛି, ତେବେ ଏହା କିଭଳି ଶୁଭ ଓ ଅଶୁଭ ଭାବେ ବିବେଚନା କରାଯାଇଛି। ଉଭୟ ରାମାୟଣ ଏବଂ ମହାଭାରତ ଗ୍ରନ୍ଥରେ ଯୁଦ୍ଧକୁ ବ୍ୟାଖ୍ୟା କରାଯାଇଛି ସତ, କିନ୍ତୁ ରାମାୟଣ ଏବଂ ମହାଭାରତ ଯୁଦ୍ଧ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ରାମାୟଣ ଗ୍ରନ୍ଥରେ ସତ୍ୟର ସହିତ ଯୁଦ୍ଧ ହୋଇଥିଲା ଏବଂ ମହାଭାରତରେ ଛଳର ସହିତ ଯୁଦ୍ଧ ହୋଇଥିଲା। ରାମାୟଣ ଯୁଦ୍ଧରେ ପ୍ରଭୁ ଶ୍ରୀରାମ ଅସୁର ବିରୁଦ୍ଧରେ ମଇଦାନକୁ ଓହ୍ଲାଇଥିଲେ ଏବଂ ମହାଭାରତ ଯୁଦ୍ଧରେ ଜଣେ ଭାଇ ସିଂହାସନ ଲୋଭ ପାଇଁ ଅନ୍ୟ ଭାଇ ବିରୁଦ୍ଧରେ ଲଢ଼ିଥିଲା। ଏହି ବିଶ୍ୱାସକୁ ଆଧାର କରି ମହାଭାରତ ସହିତ ଜଡ଼ିତ କୌଣସି ବି ବସ୍ତୁକୁ ଘରେ ରଖାଯାଏ ନାହିଁ କି ମହାଭାରତ ଘରେ ପାଠ କରାଯାଏ ନାହିଁ। ତେବେ ଏମିତି କରିବାର କାରଣ ହେଉଛି, ଯେପରିକି ରାମାୟଣରେ ଜଣେ ଭାଇ ଅନ୍ୟ ଭାଇ ପାଇଁ ସିଂହାସନ ଛାଡ଼ିଛନ୍ତି, ହେଲେ ମହାଭାରତରେ ସିଂହାସନ ପାଇଁ ଜଣେ ଭାଇ ଅନ୍ୟ ଭାଇର ଶତ୍ରୁ ହୋଇ ଭାଇ ଭାଇର ଜୀବନ ନେବାକୁ ଚେଷ୍ଟା କରିଛି। ବିଶ୍ୱାସ କରାଯାଏ ଯେ ରାମାୟଣ ଜୀବନରେ କ'ଣ ଶୁଭ ଅଟେ ତାହା ଦର୍ଶାଇଥିବା ବେଳେ ମହାଭାରତରେ କ'ଣ କରିବା ଉଚିତ ତାହା ବ୍ୟାଖ୍ୟା ହୋଇଛି। ତେଣୁ ମହାଭାରତକୁ ସମ୍ପୂର୍ଣ୍ଣ ଭାବେ ପାଠ କରିବା ପରିବର୍ତ୍ତେ ଗୋଟିଏ ପୃଷ୍ଠା ଛାଡ଼ିଦେବା ଉଚିତ। ବନ୍ଧୁମାନେ, ଆପଣମାନେ ଏହି ଭିଡ଼ିଓରେ ଜାଣିପାରିଥିବେ ମହାଭାରତ ଗ୍ରନ୍ଥକୁ କ'ଣ ପାଇଁ ସମ୍ପୂର୍ଣ୍ଣ ପାଠ ନକରି ଗୋଟିଏ ପୃଷ୍ଠା ଛଡ଼ାଯାଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ଏହି ଭିଡ଼ିଓ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ଆପଣ ଏହି ଚ୍ୟାନେଲରେ ପାଇପାରିବେ।